ହାଏ, ନମସ୍କାର। ଆଜିର ମୋ ଛଡ଼ା ଛୋଟ ବ୍ଲଗ୍ ସ୍ୱାଗତ। ଆଜି ମୁଁ ଯାଉଛି ଦୋପଟିକି। ଦେଖନ୍ତୁ, ମୋ ଝିଅ ମୋର ବାହାରିଗଲୁ ରେଡ଼ି। ଆମେ ଦୋପଟିରେ ବୁଲିବୁ, କ'ଣ ଦେଖିବୁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହୁଛୁ। ବାଏ। ଦେଖନ୍ତୁ, ଦୋପଟିରେ ଆମେ ପହଞ୍ଚି ଗଲୁଣୁ। ଏତେ ସାରା ଲୋକ ସବୁ। ଦେଖନ୍ତୁ, ଆମ ଘର ଲୋକ ସବୁ ଯାଉଛନ୍ତି। ଦେଖନ୍ତୁ, କେତେ ଭିଡ଼ ଲାଗିଛନ୍ତି ଠାକୁରଙ୍କ ପାଖରେ। ଦୋକାନ ସବୁ ସାଇଡ଼ରେ ବସିଛି। ଏଠି ଦେଖନ୍ତୁ, ଗୁପଚୁପ ସବୁ ଦୋକାନ ବସିଛି। କେତେ କ'ଣ ଦୋକାନ ବସିଛି, ସବୁ ଖାଇପାରିଲେ ହେଲା। ଦେଖନ୍ତୁ, ସବୁ କଦଳୀ ବିକ୍ରି ହେଉଛି, ଖେଳନା ବିକ୍ରି ହେଉଛି। ଦେଖନ୍ତୁ, ଏପଟେ ଶାଢ଼ୀ ବିକ୍ରି ହେଉଛି, କଦଳୀ ଦେଖନ୍ତୁ। ଦେଖନ୍ତୁ, ଠାକୁର ଆମର ବସିଛନ୍ତି କେମିତି। ଦେଖନ୍ତୁ, ଏଇଠି ଯୋଉ ଦୋପଟି କହୁଥିଲି, ଦେଖନ୍ତୁ, ସବୁ ଠାକୁର ଆମର ଏଠି ବସିଛନ୍ତି। ସବୁ ଗାଁରୁ ଆସିଛନ୍ତି ଠାକୁର ବସିଛନ୍ତି। କେତେ ମେଢ଼ ଦେଖନ୍ତୁ।
ବାବା ମା ରହିଗଲା।
ରାଜକିଶୋର ସାମଲ ଆଜି ଯାଇଛ, ତୁମର ମା ଆମର ରାଧାକୃଷ୍ଣ ମନ୍ଦିର ଠିଆ ଅଛନ୍ତି। ଯଦି ଡାକ ଯନ୍ତ୍ର ଦ୍ୱାରା ଜାଣିପାରୁଛ, ଶୁଣିପାରୁଛ, ଯୋଉଠି ଥିବେ ଆସିକି ଦେଖା ତାହେଲେ ଆସିକି ଦେଖା କରନ୍ତୁ ରାଧାକୃଷ୍ଣ ମନ୍ଦିର।
ବସିଛନ୍ତି। ଏଠି ବି ଛାଇ। ଦେଖନ୍ତୁ, କେତେ ସାରା ଲୋକ ଆସନ୍ତି। ବଡ଼ ଆକାରରେ ପୂଜା ଚାଲିଛି।
ତ ଆପଣ କେମିତି ଚାଲୁଛନ୍ତି ରାତି ପାଇଁ?
ଦେଖି ଚାଲୁନୁ, ଆସୁନାହାନ୍ତି।
ଚାଲ ଚାଲ,
ପୂଜା ଚାଲିଛି।
ଆଉ ଆସିବ, ଏଇଟା ଦେଖିକି ଆଇଲା। ଯୋଉଠି ମଝିରେ ବୁଢ଼ା ଠାକୁର ଅଛନ୍ତି, ସେଇଠି ବହୁତ ଲୋକ ଜମାଟ ହେଇଛନ୍ତି। ଦେଖନ୍ତୁ, ଲୋକ ଏଠି ପ୍ରସାଦ ଖାଉଛନ୍ତି।
ଚପଲ ନେଇକି ଚାଲୁନ ସେପଟକୁ।
ଆଉ ହାନ ନାହିଁ।
ପିଲାଟିଏ, ବୟସ ତାର 5 ବର୍ଷ, ଘର ପଳସା। ଯଦି ଆମର ଏଇ ସୂଚନା ପାଉଥାଏ, ଦୟାକରି ଆମର ଏଇ ଆଦିତ୍ୟ ବାହିନୀ ସେବା ସଂସ୍ଥା ନିକଟ ଆସି ଉପସ୍ଥିତ ହେବା ପାଇଁ ଅନୁରୋଧ କରାଯାଉଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଏଭଳି ପିଲାଟିକୁ ଦେଖନ୍ତି, ତ ଆମର ଏଇ ସୂଚନା କେନ୍ଦ୍ର ନିକଟରେ ଆଣି ଉପସ୍ଥିତ କରିବା ପାଇଁ ଅନୁରୋଧ କରାଯାଉଛି। 5 ବର୍ଷର ପିଲାଟିଏ ହଜିଯାଉଛି।
ଏ ଗୁନୁ, ସମସ୍ତେ ସେଇଠି ବସିଥାଅ।